ମୋ ନାମ ହେଉଛି ମାନସ ରଞ୍ଜନ ମହାନ୍ତି, ସମ୍ପାଦକ, ମୟୁରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଏସୋସିଏସନ୍।
ଏଇ ଯେଉଁ ରକ୍ତଦାନ ଶିବିର ଆପଣ କରୁଛନ୍ତି, କେତେ ବର୍ଷ ଧରି କରି ଆସୁଛନ୍ତି?
ଦୀର୍ଘ 12 ବର୍ଷ ଧରି ସେଇ ସେମ୍ ଡେଟ୍ରେ ଆମର ଲେଟ୍ ପ୍ରବୀର ଭାଇ, ଯିଏ ରାଜ୍ୟ ସମ୍ପାଦକ ଥିଲେ, ଅର୍ଗାନାଇଜିଂ ସେକ୍ରେଟାରୀ ଅଲ୍ ଇଣ୍ଡିଆ ଥିଲେ, ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ମେ 3 ତାରିଖରେ ଆମ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ କରାଯାଏ। ଏ ବର୍ଷ, ଗତ ବର୍ଷ, 2 ବର୍ଷ ଧରି ଯେତେବେଳେ ପ୍ରଥମେ ଇଏ ଫନି ଇଏ ହେଇଥିଲା, ସେତେବେଳେ ଆମର ବହୁତ କମ୍ ହେଇଥିଲା, 51 ନା 60 ଜଣ ହେଇଥିଲା। ତାପରେ ଆମର ଗତ ବର୍ଷ 150 ଜଣ ହେଇ 150 ୟୁନିଟ୍ ହେଇଥିଲା। ପ୍ଲସ୍ ଆପଣଙ୍କର ମୟୁରଭଞ୍ଜ, ରାଇରଙ୍ଗପୁର, ଆପଣଙ୍କର ଉଦଳା, କରଞ୍ଜିଆ, ଏସବୁ ଜାଗାରେ ସବୁ ହେଇଥିଲା। ମିଶିକି ଆମର 200 ପ୍ଲସ୍ ହେଇଥିଲା। ଏ ବର୍ଷ ଆମର ଟାର୍ଗେଟ୍ ଟିକେ ଅଧିକା ଅଛି। ସବୁ ଏରିଆରେ, ଅଲଗା ଏରିଆରେ, ମୟୁରଭଞ୍ଜ, କେଉଁଝର, ସରି, କରଞ୍ଜିଆ, ଉଦଳା, ଆପଣଙ୍କର ରାଇରଙ୍ଗପୁର ପାଖାପାଖି 100 ୟୁନିଟ୍ ହେଲାଣି ଆଜି ଏବେ ପର୍ଯ୍ୟନ୍ତ ଏବଂ ଆମର ଏଠି ପାଖାପାଖି 140 ୟୁନିଟ୍ ଅଲରେଡ଼ି ହେଇସାରିଲାଣି। ଆମେ ଟାର୍ଗେଟ୍ ରଖିଛୁ 200ର। ତେଣୁ ଟୋଟାଲ୍ ଆମେ 300 ୟୁନିଟ୍ର ଆଶା ରଖି ଚାଲିଛୁ।
ଖରାଦିନେ ସାଧାରଣତଃ ରକ୍ତ ବହୁତ ଅଭାବ ରହେ, ସେ ଅଭାବ ଦୂର ହେବ। ତା ଛଡ଼ା ଆମେ ପ୍ରତିବର୍ଷ ତା ଛଡ଼ା ରୋଗୀମାନେ, ବର୍ଷ ସାରା ରୋଗୀମାନଙ୍କୁ ଆମେ ଔଷଧ ଦେବା ଦେଉଛୁ, ତାଙ୍କ ପାଖରୁ ଦୁଇ ପଇସା ରୋଜଗାର କରୁଛୁ, କିନ୍ତୁ ତାଙ୍କ ପାଇଁ ଆମର ବି କିଛି ସାମାଜିକ ଦାୟିତ୍ୱ ରହୁଛି। ତେଣୁ ଆମେ ଚିନ୍ତା କରିଛୁ, କରି ଏଇ ଜିନିଷଟି ଷ୍ଟେପ୍ ନେଇଛୁ ଯେ ନା, ଆମେ ପ୍ରତିବର୍ଷ 200-300 ବ୍ଲଡ଼ କେମିତି କଲେକ୍ସନ୍ କରିକିରି ଦେବୁ। କିଛି ତ 100 ରୋଗୀଙ୍କର ଅନ୍ତତଃ ମାନେ କ'ଣ ଅଭାବଟା, ରକ୍ତର ଅଭାବଟା ମେଣ୍ଟି ପାରିବ। ଗରିବ ରୋଗୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର କାହାର କେହି ନାହାନ୍ତି, ନିଜ କ'ଣ ପରିବାର ଲୋକ ନାହାନ୍ତି ଦେବା ପାଇଁ, ସେମାନେ କେଉଁଠୁ ପାଇବେ? ତେଣୁ ସେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଥିଲେ ସିନା ସେମାନେ ପାଇବେ। ତେଣୁ ସେ ଅଭାବଟା ପୂରଣ କରିବା ପାଇଁ ଆମର ଇଏ ପ୍ରୟାସ।
ଯେମିତି ଆପଣ ଶୁଣୁଥିଲେ, ସେ ଗୋଟେ ବହୁତ ଭଲ କଥା କହିଲେ। ଗୋଟେ ଔଷଧ ଦୋକାନୀ ବର୍ଷ ସାରା ତାର ରୋଗୀମାନଙ୍କଠୁ ସେ ପଇସା ନେଇଥାଏ କି ଲାଭ ଆକାରରେ ଔଷଧ ଦେଇ ପଇସା ନେଇଥାଏ, କିନ୍ତୁ ଗୋଟିଏ ଦିନ ସେମାନେ ସୁଯୋଗ ନେଉଛନ୍ତି ଯେ କି ସେମାନେ ରକ୍ତଦାନ କରି ତାଙ୍କୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ମୟୁରଭଞ୍ଜ ବାରିପଦାର ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।